ନମସ୍କାର ସାଙ୍ଗମାନେ, ଆମର ଇଆଡ଼େ ପ୍ରବଳ ବର୍ଷା। ଦେଖନ୍ତୁ ଆମର ବର୍ଷା ପାଗ କେମିତି। ଏଇ ବର୍ଷା ପାଗରେ ଆମେ ଗୋଟେ ମାନେ ନୂଆ ପୁରୀ ଗୋଟେ କରିବାକୁ ଯାଇଛୁ। ଏଇଟା ଗୋଟେ ନ୍ୟୁ ରେସିପି, ଗୋଟେ ରଙ୍ଗୀନ ପୁରୀ ଭଳି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରିବେ। ପ୍ରଥମେ ମୁଁ ଅଟା ନେଇଛି, ଚାରି ଭାଗ କରିଛି। ଆଉ ରଙ୍ଗୀନ ପୁରୀ କରିବା ଲାଗି ପ୍ରଥମେ ମୁଁ ଗୋଟେ ଫାଳେ ଗାଜର ନେଇଛି, ଗାଜର ବାଟି ଦେଇଛି। ଏଇଠି କିଛି ଭୃସଙ୍ଗ ପତ୍ର ନେଇଛି। ଦେଖ, ଗୋଟେକରେ ମୁଁ ଦେଇଛି ହଳଦୀ ଗୁଣ୍ଡା, ଆଉ ଗୋଟେରେ ମୁଁ ଦେଇଛି ଗାଜର ବାଟି ଥିବାଟା, ଆଉ ଗୋଟେରେ ମୁଁ ଦେଇଛି ଭୃସଙ୍ଗ ପତ୍ର ବାଟି ଥିବାଟା, ଆଉ ଗୋଟେ ଆମର ଧଳା ହେବା, ଗୋଟେ ୟେଲୋ କଲର୍ ହେବା, ଗୋଟେ ଗ୍ରୀନ୍ କଲର୍ ହେବା, ଗୋଟେ ରେଡ଼୍ କଲର୍ ହେବା, ଆଉ ଗୋଟେ ସାଧା ହେବା। ଦେଖନ୍ତୁ, ମୁଁ ଗୋଟେ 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 କରି ଚକୁଡ଼ି ଦେଇଥିଲି। ସବୁ ଚାରିଟା ଯାକ ଚାରି ପ୍ରକାର କରିଦେଇଥିଲି। ଚକୁଡ଼ି ଦେଇକିରି ମୁଁ ଆକୁ କିଛି ସମୟ ବି ଘୋଡ଼େଇ ଦେଇଥିଲି। ଦେଖ, ଏଇଟା ମୋର ୟେଲୋ କଲର୍, ଆଉ ଏଇଟା ମୋର ସାଧାଟା। ମୁଁ ଚାରି ପ୍ରକାର ମୁଁ କରିଦେଇଛି। ତାପରେ ଆମେ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପ୍ରଥମେ ଆମେ ହ୍ୱାଇଟ୍ କଲର୍ ରୁଟିଟାକୁ ଆମେ ବେଲିବା। ମୁଁ ଏଇଟା ଅଟା ଦେଇକି ବେଲିଛି, ଆପଣ ତେଲ ବି ଦେଇକି ବେଲି ପାରିବେ। ଦେଖ, ମୋର ହେଇଗଲା। ତାପରେ ମୁଁ ଏଇଟା ରେଡ଼୍ କଲର୍ଟା କରିବା ଲାଗି ଯାଉଛି। ଦେଖ, ରେଡ଼୍ କଲର୍ଟା କରିଛି, ରେଡ଼୍ କଲର୍ଟା ଓକେ ହେଇଗଲା। ତାପରେ ମୁଁ ଏବେ ୟେଲୋ କଲର୍ଟା କରିବାକୁ ଯାଉଛି। ୟେଲୋ କଲର୍ଟା ଦେଖ, ମୁଁ ପ୍ରଥମେ ଅଟା ମାନେ ଅଟା ଚୁନା ଦେଇକରି ଚକୁଟୁଛି, ଆପଣ ତେଲ ଦେବେ। ହେଇଗଲା ମୋର। ତାପରେ ଏଇଟା ଗ୍ରୀନ୍ କଲର୍ ଆସିଲା। ଗ୍ରୀନ୍ କଲର୍ଟା ବି ସେଇଭଳିଆ କରେ ଯେମିତି କରିଛି ସବୁ ଯାକ। ଦେଖ, ଏଇ ଗ୍ରୀନ୍ କଲର୍ ବି ମୋର ହେଇଗଲା, ରେଡ଼ି ହେଇଗଲା ମୋର ଚାରିଟା ଯାକ। ତାକୁ ଭଲ ଭାବରେ ଧୀରେ ଧୀରେ ଆମେ ଗୋଲ କରି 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 ନେବା। ଦେଖ, ଏଇଟା ମୁଁ ଟିକେ ଭଲରେ ମାନେ ହାତ ଟିକେ ସ୍ପ୍ରେ ମାନେ ଏଇଟା କରିକି ଟିକେ ଟାଇଟ୍ କରି କରିନେବା, ନହେଲେ ଏପଟେ ସେପଟେ ହେଲେ ଭଲ ହେବନି। ଏଟାକୁ ଆମେ ସୂତା ସାହାଯ୍ୟରେ ଏଇଟା ଆମେ ଧୀରେ ଧୀରେ କରି କଟିଂ କରିବା, ଚାକୁରେ କଟି ପାରିବନି। ଦେଖ, ସୂତା ଆଣି ଟିକେ ଟାଇଟ୍ କରି ଏଇଟା ଆପଣଙ୍କର ହିସାବରେ ପତଳା କରିପାରିବେ, ମୋଟା କରିପାରିବେ। ପୁରୀ ଆପଣ ବଡ଼ କଲେ ବଡ଼ କରିବେ, ସାନ କଲେ ସାନ କରିବେ। ଆଉ ଦେଖ, ମୁଁ ଏଇଟା ମୋର ହିସାବରେ ମୁଁ କରିଛି। ଦେଖ, କେତେ ସୁନ୍ଦର ହେଇଛି ରଙ୍ଗୀନ ପୁରୀ ଏଇଟା, କେତେ ବଢ଼ିଆ ହେଲ୍ଦି ପୁରୀ ଏଇଟା। କିଛି ଏଇଟା ମୁଁ ଦେଇନାହିଁ, ପୁରା ହେଲ୍ଦି ଗୋଟେ ରେସିପି। ଦେଖ, ତାପରେ ତେଲ ଲଗେଇ ଦେଇଛି। ବେଲଣା ବାଡ଼ରେ ମୁଁ ତେଲ ଲଗେଇ ଦେଇକି ତାକୁ ପୁରୀ ଯେଡ଼ିକି ଯେଡ଼ିକି କରିବ ଆପଣଙ୍କର ହିସାବରେ, ସେଇଭଳିଆ ମୁଁ ବେଲୁଛି। ଆଉ ଦେଖ, ମୁଁ କେତେ ସୁନ୍ଦର ବେଲିଛି। ଏଇଟା ଅଲଗା ଅଲଗା ଟିକେ ଥୋଇବା, ନହେଲେ ଏଇଟା ଲାଗିଯିବା। ତାପରେ କଡ଼େଇ ମୁଁ ବସେଇଥିଲି, କଡ଼େଇରେ ମୁଁ ପୁରୀ ଛାଣୁଛି। ଦେଖ, କେତେ ବଢ଼ିଆ ହେଉଛି। ଗରମ କରିଥିବା ତେଲରେ ମୁଁ ପୁରୀ ବେଲିଥିବା ପୁରୀକି ମୁଁ ଦେଇଦେଇଛି। ଦେଖ, କେତେ ବଢ଼ିଆ ଫୁଲୁଛି, କେତେ ସ୍ମୁଥ୍। ଦେଖୁନାହାନ୍ତି, କେତେ ବଢ଼ିଆ ସେ ଫୁଲୁଛି ମୋର ପୁରୀ। ଧୀରେ ଧୀରେ କରିକି ଏମିତି କରିବେ। ଦେଖ, ମୋର ପୁରୀ ଛାଣି ହେଇଗଲା। ଧୀରେ ଧୀରେ କରିକି ଆମେ ସବୁ ପୁରୀକି ଛାଣିଦେବା। ଦେଖ, କେତେ କଲର୍ ଆସିଛି। ହଁ ସାଙ୍ଗମାନେ, ଏଇଥିରେ ଆମର ପୋକ ଗୋଟେ ନେଇକି ପୁରୀ ଖାଇବାକୁ ଆସିଥିଲା, କିନ୍ତୁ ସେ ବି ଛାଣି ହେଇଗଲା। ମୋର ପୁରୀ ଛଣା ହେଲା। ଲାଷ୍ଟ ପୁରୀଟାକୁ ମୋର ଝିଅ କହିଲା, "ମମି, ଏଇଟା ମୁଁ ଛାଣିବି।" ଦେଖ, ଆମର ପୁରୀ ଆମର ରେଡ଼ି ହେଇଗଲା। କେତେ ସ୍ମୁଥ୍ ହେଇଛି ଦେଖୁନାହାନ୍ତି, କେତେ ବଢ଼ିଆ ହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିବେ। ଦେଖ, ଆମର ଇଆଡ଼େ ପ୍ରବଳ ବର୍ଷା। ଆମର ବର୍ଷା ପାଗକୁ ଏଇ ପୁରୀ ଆଉ ତରକାରୀ ବହୁତ ଟେଷ୍ଟ ହେଇଛି। ଆମ ଗଛ ବି ହୁଲି ଯାଇଛି ବର୍ଷାରେ। ଦେଖ, ଆମର ପୁରା ରାସ୍ତା ପାଣିରେ ପୁରା ଭିଜି ଯାଇଛି। ଦେଖୁନାହାନ୍ତି, ବର୍ଷା ପାଗ ବହୁତ ବିରକ୍ତ ଲାଗିଲାଣି। ଆମର 4 ଦିନ ହେଲାଣି ବର୍ଷା ଲାଗି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ରହୁଛି।